ତ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରିପବ୍ଲିକ୍ ଡେ। ଦେଖ, ଏଇଠି ଯେଉଁ ମୁଁ ଏବେ କିଛି ସମୟ ତଳେ ଗୋଟେ ଭିଡ଼ିଓ ପକେଇଥିଲି, ତ ଏଇଠି ଆମର ଯେଉଁ ରୁମ୍ ମାଲିକ ଥିଲେ, ସବୁ କଚ କଚ କରୁଥିଲେ, ବହୁତ ଟେନସନ୍ ଦେଉଥିଲେ। ତ ଆମେ କାମ କରିବାକୁ ଆସିଛୁ, ତ ଦାଦା ସାଙ୍ଗେ କେତେବେଳେ କେତେବେଳେ ୟୁଟ୍ୟୁବ୍ କରୁଛୁ, କିନ୍ତୁ ତା ବୋଲି ନାହିଁ ଯେ ଏଇଠି ଏତେ ଏତେ ପବ୍ଲିକ୍ ସାଉଣ୍ଡ ଥାଉଛି, ତ ମୁଁ ଆକ୍ଚୁଆଲି ଭିଡ଼ିଓ କରିପାରୁନି। ତ ଆଉ ଗୋଟେ ଇଣ୍ଟରେଷ୍ଟ କଥା ଜାଣିଛନ୍ତି? ଏବେ ବର୍ତ୍ତମାନ ଯେଉଁ ଭିଡ଼ିଓଟା ପକେଇଥିଲି, 1K ପଳେଇଥିଲା, 1K+ ଯାଇଥିଲା। ତ ଦେଖନ୍ତୁ, ରିଫ୍ରେଶ୍ ଆଉ ଥରେ ମାରିଲି ଯେତେବେଳେ କେତେ ଲାଇକ୍ ଥିଲା। ଆମେ ତ ଛୋଟ ୟୁଟ୍ୟୁବ୍, ଗୋଟେ 20ଟା ଲାଇକ୍ ମିଳିଲେ ବି ବହୁତ ଖୁସି ଲାଗେ। ତ ଦେଖନ୍ତୁ, 20ଟା ଲାଇକ୍ ବି ହେଇଥିଲା, ଲାଇକ୍ ବି ଏବେ ସେଇଟା ଏବେ 16ଟା ଲାଇକ୍ ହେଇସାରିଲାଣି। ତ ଲାଇକ୍ ମୋର କମୁଛି କେମିତି, ଏଇଟା ମୁଁ ନିଜେ ଜାଣିପାରୁନି। ଯଦି ଆପଣ ଜାଣୁଥିବେ ତ ଭାଇ ପ୍ଲିଜ୍ ପ୍ଲିଜ୍ ଲାଇକ୍ ତଳେ କମେଣ୍ଟ କରିବେ। ତ କମୁଛି କେମିତି, ମୋର ଲାଇକ୍ କମିଯାଉଛି କି ଭାଇ? ଏଇଟା ତ ଅଜୀବ କଥା ଗୋଟେ ହେଇଗଲା, କମିଯାଉଛି। ତ ଚାଲ, ଏମିତି କିଛି ତାର ଫରକ ପଡ଼ୁନି। ଆମେ ଖାଲି କାମ ଦେଇ ଧ୍ୟାନ ଦେଇ କାମ କରିବା, ବାକି ଉପରବାଲା।